ଆଲୋକ ସ୍ୱାଇଁଙ୍କ ନାଁରେ ମୁଁ କେସ୍ ଦେଇଥିଲି। ସେ ମୋତେ ବିବାହ ପ୍ରତିଶ୍ରୁତି ଦେଇକି ମୋ ସହ ମାନେ ଶାରୀରିକ ସମ୍ପର୍କ, ମୋତେ ଆଜି କହୁଛନ୍ତି ମୁଁ ବାହା ହେବିନି। କ'ଣ ତୁମର ଚାକିରି କରୁଛ, ତୁମର ପଇସା ବଳ ଅଛି ବୋଲି କେସ୍ ହେଇଥିଲା। ସେଇ କେସ୍କୁ ନେଇକି ହିଁ ଇଏ ହେଇଛି ନା, ଇସ୍ୟୁ ହେଇଛି ନା। ସେ କେସ୍କୁ ହିଁ ନେଇକି ଆମ ପୁଅକୁ ବାଡ଼େଇଛନ୍ତି ନା। ତାଙ୍କର ଆମର ଆଉ କ'ଣ ଶତ୍ରୁତା ଥିଲା କହୁନାହାନ୍ତି? ମୁଁ ଏବେ କହୁଛନ୍ତି କୋର୍ଟ ଯାଇଛି କେସ୍, ଆଉ ସେ ବେଲ୍ ବି ହେଇଗଲାଣି। ତ ସେ ଖାଲି ଖାଲିରେ ବୁଲୁଛି, ବେଲ୍ ହେଇକି ତା ଲାଇଫ୍ ସେ ଏନ୍ଜୟ କରୁଛି। ମୋ ଇଜ୍ଜତ କିଏ ମୋତେ ଫେରେଇବ? ମୋତେ କିଏ ବାହା ହେବ? ପୋଲିସ ମ୍ୟାଡ଼ାମ୍ କହିଲେ ଯେ ଆମ ପୁଅ ବି ଶୁଣିଛି, ସେ ଯେତେବେଳେ ଯାଇଥିଲେ ଆରେଷ୍ଟ କରିବା ପାଇଁ, ତ ଆମ ପୁଅ ୱାନ୍ ପାସ୍ ଯାଇଥିଲା। ଆସିଲା ବେଳକୁ ମ୍ୟାଡ଼ାମ୍ କହୁଛନ୍ତି, ମୁଁ ଚାର୍ଜସିଟ୍ କୋହଳ ଦେବି, ତୁ ଆରାମସେ ବେଲ୍ ହେଇଯିବୁ। ତାର ଅର୍ଥ କ'ଣ ମୋତେ କୁହନ୍ତୁ? ପୋଲିସ ଲାଇନ୍ ତାର ଅର୍ଥ କ'ଣ ମୋତେ କୁହନ୍ତୁ? ଲାଞ୍ଚ ବି ନେଇଛନ୍ତି, ଆରେଷ୍ଟ ବି କରିନାହାନ୍ତି। ବହୁତ ମାନେ ବହୁତ ବହୁତ ଚେଷ୍ଟା କରିଛି ମୁଁ ଆରେଷ୍ଟ କରିବା ପାଇଁ। SDOP ସାର୍ଙ୍କ ପାଖକୁ ଗଲି, ପୁଣି ଏସ୍ପିଙ୍କ ପାଖକୁ ଗଲି। SP କହିଲେ 24 ଘଣ୍ଟା ଭିତରେ ଆରେଷ୍ଟ କର, ତଥାପି ହେଇପାରିଲାନି। ମହିଳା କମିଶନ ଗଲି, ତଥାପି ହେଇପାରିଲାନି। ମାନେ ମୋତେ ସାହାଯ୍ୟ କରୁଛନ୍ତି, ମୁଁ କାହିଁ ମିଛ କହିବି? ମୋତେ SDOP sir ଅଛନ୍ତି, ମାନେ ଜେଲରେ ରଖି ଆମକୁ ପୋଷିବ କିଏ? ମୋ ଇଜ୍ଜତ ନେଲ, ମୋ ଜିନ୍ଦଗି ବର୍ବାଦ କରିଦେଲ, ତ ମୋତେ ପୋଷିବ କିଏ କୁହନ୍ତୁ? ସୁଇସାଇଡ଼ ଆଟେଣ୍ଡ କରିଛି ଥାନାରେ, ମୁଁ ବିଷ ଖାଇଛି।
ଝିଅ ଆଲୋକ କୁମାର ସ୍ୱାଇଁକି ଭଲ ପାଉଥିଲା। ସିଏ କହିଲା, ମୋ ବାପା ସଭାପତି ଅଛି, ମଗୁନି ମରିଯିବ କହୁଛି, ତୁ ଆସେ ବୁଝେଇବା। ଘରକୁ ନେଲା ଡାକିକି, ତା ବୋପା ସବୁ ବୁଝାବୁଝି କରିଦେଲା। କହିଲା ଆଷାଢ଼ ମାସରେ ବାହାର କରିବି, ପୁଅ ଚାକିରିକି ଯାଉ ଆଇଲେ, ଆଉ ତୁ ପଳା ତମ ଘରକୁ। ଛାଡ଼ିଦେଲା ଆଣିକି। ତା ହେଇ କେସରେ ଯେଉଁ ରାଗ ରଖିକି ମୋ ପୁଅକୁ କହିଲେ, ତା ତ କେହି ନାହାନ୍ତି, ଗୋଟା ମାରିଦେଲା ଗଲା। ମାରିଦେବୁ କହିକି ଇଏ ତା ଘରେ ଏଠି ପଶିଗଲା, ଗଲା ମୋତେ ମାରିଦିଅ କହିକି। କ'ଣ ଭାଙ୍ଗରୁଜା କରିଛି ସାର୍, ମୁଁ ତ ଜାଣିନି। ଦୁଇ ତିନି ଜଣ ଯାଇକି ତାକୁ ଆଇଲେ ହେରି, ଡାକିକି ଭିଡ଼ିକି ଆଇଲେ ହେରି। ସେ କେସ୍ କଲେ। ଏଠୁ ଝିଅ ଆସିକି ଏଠୁ FIR ଦେଲା, ଏଠୁ କେସ୍ ଦେଲା। କେସ୍ ଦେଲା ଖୁଣୁ ପୋଲିସ ରାତିରେ ଗଲେ। ଗଲା ଖୁଣୁ କହିଲା କି ସକାଳୁ ଯିଏ ଯାଇଥିଲା ତୁମ ସାଥିରେ ଆଉ ତୁମ ପୁଅ ଆଉ ତୁମ ଝିଅ ସବୁ ଯିବେ 10ଟା ଆସିକି। ଏଠୁ କିନ୍ତୁ ନାହାନ୍ତି। ଏଠୁ ଏ ପୁଅଟାକୁ ଡାକିକି ଧରିକି ଏଠୁ ଆଇଲୁ। କାନ୍ଦିଲା କାନ୍ଦିଲା, ଏଠୁ ଦେଲା ଯେ ଏଠୁ ଏରା ବିଷ ଖାଇଦେଲା, ଏତେ ଟିକେ ହେଲେ ଦେଇ।
ସେ ନିଜେ ଆଣିକି ଦେଖେଇଲା ବି, ଯେଉଁଟା ବିଷ ଖାଇଛି ସେଟା ମାନେ ଓପି ପଏଜନ୍ ସେଟାକୁ କହନ୍ତି, ପୋକମରା ଔଷଧ ଯେଉଁଟା। ତ ଖାଇଲା ପରେ ଇମିଡ଼ିଏଟଲି ସେ ଆସିଛି, ଯେଉଁଟା ଥାନା ଆଗରେ ସେ ନିଜେ ଖାଇଛି। ତାପରେ ପୋଲିସ ତାକୁ ସାଙ୍ଗେ ସାଙ୍ଗେ ନେଇକି ଆସିଛନ୍ତି। ତ ଆମେ ଇମିଡ଼ିଏଟଲି ପ୍ରାଇମେରୀ ଟ୍ରିଟମେଣ୍ଟ କରିଦେଇଛୁ, କରିକି ଆମେ ଏଇଠି ଆଡ଼ମିସନ୍ କରେଇଥିଲି। ତାପରେ ଏବେ ମୁଁ ରେଫର୍ ବି କରିଛି।